ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ପାଖି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କ'ଣ ସବୁ ଆଣିବି ଭାବୁଥିଲି, ଆଉ ଭାବିଲି ଆଜି ରୋଷେଇ ବିଷୟରେ ଆଣିବି। ଆଜି ରୋଷେଇ ହେଲା ଦହି ଛୁଙ୍କ ପଖାଳ। ଚାଲନ୍ତୁ ଦେଖିବା ଦହି ଛୁଙ୍କ ପଖାଳ କେମିତି ପ୍ରସ୍ତୁତ ହେଉଛି ଆଉ ସେଥିରେ କ'ଣ କ'ଣ ସବୁ ଶାଖା ତିଆରି ହେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। କ'ଣ ସୋରିଷ, ଜିରା ତାର ପକଉନା।
ରହରେ, ମୁଁ ଉପରକୁ ଫୁଟୁଛି।
କଞ୍ଚା ଲଙ୍କା, ଅଦା, ଭୃଷୁଙ୍ଗ ପତ୍ର। ଦହି ଛୁଙ୍କ ପଖାଳ। ପଖାଳ ଏଠି ପ୍ରସ୍ତୁତ ହେଇଯାଇଛି।
ମାରେ କପଡ଼ା ଧରିଚୁଟି, ଅଦା ପକେଇଲୁଟି, ଟିକେ ଅଦା ହେଇଯାଉ। ଅଦା ଆଉ ଟିକେ ସରୁ ସରୁ କାଟିବ, ମୋଟା ମୋଟା କାଟିବ।
ବାସ୍ନା ବଢ଼ିଆ ହେଲା ନା?
ଅଦା ବାସ୍ନାଟା ଭଲ ଆସିଲା।
ଦହି ଏବେ ଗୋଳେଇ ଦେଲେ ଭାତରେ।
ଲାଗିବ ଆଜି ଖାଇବାଟା।
ମୋତେ ଇଏ ଭଲ ନୁହଁ।
କାଇଁ?
ଦହି ଖାଏନି।
ଆମେ ସେମିତି ଛୁଙ୍କ କରି ଖାଇବ। ଏ ବୋଉ, ଅଣ୍ଡାରେ ପୁରେଇ ଦବ ନାଇଁ। ଆଲୋ, କଣ ଦେଖାଉଛୁ?
ହେଇଯାଇଛି ଛୁଙ୍କ। ପଣସ କଠାରେ ତରକାରୀ ହେବା ପାଇଁ ମସଲା ରେଡ଼ି। ଏପଟେ ପଣସ କଠା ସିଝୁଛି, ବୁଟ ଡାଲି, ପଣସ, ଆଳୁ। ଏଠି ଲୁଣ, ହଳଦୀ, ବାଇଗଣ ଗୋଳିଆ ହେଇକି ଥୁଆ ହେଇଛି। ଭଜା ଏବେ ହେଇଗଲା। ହଁ, ଆସିବନି। ଆଳୁ, ବୁଟ ଡାଲି, ପଣସ ସିଝି ଯାଇଛି। ପଣସକୁ
ମାମା ଯାଇଛୁ ଗଲା ସେତିକି।
ଭଜା ହେଉଛି ପଣସ।
ଆଳୁ ଖାଇବାକୁ ଦେଲେ, ଗ୍ୟାସ୍ କରିଥିଲେ।
ଏପଟେ ଅଣ୍ଡା ଭଜା ଚାଲିଛି।
ରହ, ବାଡ଼ଉଛୁ କଣ? ଝରଣା, ହାତ କାଢେ। ଝରଣା, ହାତ କାଢେ।
ହାକୁଡ଼ି ଆଇଲା।
ଗରମ ଲାଗୁଛି ତ, ହାତ ଯେମିତି ତାତିଛି ପୁରା। ମୋର ହାକୁଡ଼ି ଆଇଲା, ବାଉଳା ଜାଳା ହଉଛି। ମାମା ଦେଇ ହାକୁଡ଼ି ମାରୁଛି, ସେ ମତେ ମାରୁଛି। ମୁଁ ଜମା ଭାଇ ହାକୁଡ଼ି ମୋର ଖାଇଲା ବେଳେ ହାକୁଡ଼ି, ଯିଏ ମୋ ସହିତ ଖାଇକି ହାକୁଡ଼ି ମାରୁଛି, ମୁଁ ଶୁଭିବି।
ସେପଟେ ପଣସ କଠା ଭଜା ଚାଲିଛି, ଏପଟେ ଆମଲେଟ୍ ଚାଲିଛି।
ଆମର ଆଜି ହଉଛି ଜୋରସୋର ଆଇଟମ୍।
କଲର କାହିଁ ଦେଖାଗଲାନି? ହଳଦୀ ପକେଇନା?
ନା, ମୁଁ ହଳଦୀ ପକାଏ, ଆମର ହଳଦୀ କୋଉଥିରେ ପକାଇ।
ହଳଦିଆ ଅଣ୍ଡା ତା ସହିତ ତରଭୁଜ ଏଠି କଟା ଚାଲିଛି ଖିଆ।
ପାକୁନି, ଏଡେ ବଡ ପାଟି କାହିଁକି?
ଇଏ ତ
ଅଣ୍ଡା ଖାଇନି ତୁ ଦେଇନୁ ଝରଣା, ଅଣ୍ଡା ଟିକେ।
ପଣସ ତରକାରୀ ପାଇଁ ମସଲା, ପିଆଜ।
ମାମା ଦେଇ ଯୋଉ ମସଲା ଅଛି ଫ୍ରିଜରେ ଦେ। ସେ ଜିରା ଡବା ଥୋଇଦେ, ଆଉ କିଛି ଆବଶ୍ୟକ ନାହିଁ।
ପଣସ ଭାଜି ଦେଇ ହେଇଛି। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ
ଜିରା ପାଉଡର।
ଧନିଆ ପାଉଡ଼ର, ଜିରା ପାଉଡ଼ର। ସେ କ'ଣ?
ଚିକେନ।
ଚିକେନ ପାଉଡ଼ର ପଇଲା। ବାବା ଗଲେ 6ଟାରେ। ହଁ, 7ଟାରେ ଗଲେ ବାବା। ମସଲା ପୁରା ବାସ୍ନା ହେଉଛି। ମୋର ମାନେ ଛୁଙ୍କ ହେଲା ମାନେ ମୋର ନାକ ଫାକ ସବୁ ରୁନ୍ଧି ହେଇଯାଏ।
ବୁଟ ଡାଲି ଆଳୁ ଥୁଆ ହେଇଛି, କିନ୍ତୁ ପଣସଟା ଖାଲି ଭଜା ହେଇଛି ନୁହଁ ପିଙ୍କି? ପଣସଟା ଖାଲି ଭାଜିଛଟି?
ଆଳୁ ଭାଜିଥାନ୍ତେ, ଆଳୁଟା ସିଝି ଯାଇଛି ଅଧିକ ତ।
ହଁ, ଭାଜିଲେ ଭଲ ହବ। ଟମାଟୋ ଲାଷ୍ଟ ପଡ଼ିଗଲା। ପିଙ୍କି ଭଲ ରୋଷେଇ କରନ୍ତି ନା? ଯିଏ ଖାଇବା କଥା କମେଣ୍ଟ ବକ୍ସରେ ଜଣେଇବ। ଭଲ ରୋଷେଇ କରନ୍ତି ଆମ ପିଙ୍କି। ଆଉ ଯିଏ ଖାଇବା ଲୋକ କମେଣ୍ଟ ବକ୍ସରେ ଜଣେଇବ। ପଣସ ପଡ଼ିଗଲା, ଭଜା ହେଇଥିବା ପଣସ। ତାପରେ ଟିକେ ଗୋଳେଇ ଦଉଛନ୍ତି। ପୁରା ମଟନ୍ ପରି ଲାଗିବ। ହଁ, କଷା ଟାଇପ୍ର ହବ ଟି? ପଖାଳକୁ କଷା ଭଲ ଲାଗିବ। ଆଉ ପଣସ ଟିକେ କଷା ହେଲା ପରେ ଆଳୁ କୋଟଲାଲି ପଡ଼ିଲା, ତାକୁ ଟିକେ କଷା ହେବ। ଟିକେ ପାଣି ଦିଆହେଲା, ଟିକେ ସିଝିବ ଟିକେ ସିଏ ମସଲା ଫସଲା ସବୁ ନା ସିଝିବ ଟିକେ। ଆଉ ଦହି ଛୁଙ୍କ ପଖାଳ, ଅଣ୍ଡା ଭଜା, ବାଇଗଣ ଭଜା, ଚୁଙ୍ଗୁଡ଼ି, ସରି, ମାଛ ମୁଣ୍ଡ, ପୋଇ ଆଳୁ ଛିଞ୍ଚଡ଼ା, ଆଉ ଇଏ ପଣସ ଆଳୁ ବୁଟ ଡାଲି କଷା। ରେଡ଼ି ପିଙ୍କି, ଷ୍ଟାର୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ପାଖି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ କ'ଣ ଆଣିକି ବାହାରିଥିଲି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା ଆଜିର ରେସିପି ଦହି ଛୁଙ୍କ ପଖାଳ।